ହେଲେ ରାବଣର ମାୟାଜାଲରୁ ମଣିଷ ଜମା ବଞ୍ଚେ ନା, ଜମା ନୁହଁ। ଦୀର୍ଘ 30 ବର୍ଷ ତଳେ ରାବଣ ଲେଖିଥିବା ସେଇ କଳିରାମାୟଣକୁ ମୁଁ ଆଜି ପର୍ଯ୍ୟନ୍ତ ଜମା ଭୁଲି ପାରୁନି। ଆଉ ମୋ ଆଖି ଆଗରେ ସବୁ ଛଳ ଛଳ ହେଇ ଦେଖାଯାଉଛି। ପରିବେଶ ପରିସ୍ଥିତିରେ ପଡ଼ି ସେଦିନ ସମସ୍ତ ଜୀବନ ନାଟକ ମୋଡ଼କୁ ମୁଁ ବଦଳାଇ ଦେଇଥିଲି। ଏଇ ଯେମିତି କାଉ ବସାରେ ଜନ୍ମ ହୋଇଥିବା କୋଇଲି ଝିଅଟାକୁ ଆଣି ତା ଜୀବନରେ ନୂଆ ସକାଳ ଭରିଦେବା ପାଇଁ ଚାହିଁଛି। ଆଉ ଆଶାର କୋଣାର୍କରେ ଗଢ଼ିବା ପାଇଁ ଅନେକ ସ୍ୱପ୍ନ ଦେଖିଛି। ହେଲେ ଜାଣିନି ସେ ସ୍ୱପ୍ନ କେବେ ସତ ହବ, କେବେ ସତ ହବ।
ତମେ ଗଢିଥିବା ସେ ଆଶାର କୋଣାର୍କରେ ଆଜି ଦଧିନଉତିର ଚୂଳ ଲାଗି ସାରିଛି।
କିଏ ସେଠି?
ACP Agastya Chhotray, son of Ashutosh Chhotray.
ଏ ଅଗସ୍ତ୍ୟ, ଆରେ ମୋ ଆଖି କିଛି ଭୁଲ ଦେଖୁନି ତ?
ନାଇଁ ବାପା, ତମର ସବୁ ଆଶା ସବୁ ସ୍ୱପ୍ନ ଆଜି ସତ ହେଇଛି। କେବଳ ତମର ଆଶୀର୍ବାଦ ପାଇଁ ମୁଁ ଆଜି ପଦକ ପାଇଛି ବାପା। ଏଇ ନିଅ ବାପା। ACP Agastya Chhotray ତମକୁ।
ବ୍ରାଭୋ, ବ୍ରାଭୋ ମାଇ ବୟ। ତୋତେ ଏଇ ପୋଲିସ ପୋଷାକ ଦେଖିବା ପାଇଁ ମୋ ଆଖି ନିଦ ହଜି ଯାଇଥିଲା।
ମୁଁ ବି ମୋ ଆଖି ନିଦକୁ ହଜେଇ ଦେଇ ଚେଷ୍ଟାର ଘୋଡ଼ା ପଛରେ ଦୌଡ଼ି ଦୌଡ଼ି ଆଜି ସଫଳତା ଶୀର୍ଷରେ ପହଞ୍ଚିଯାଇଛି। ଆଉ ସେ ଶୀର୍ଷରେ ଠିଆ ହେଇ ଏ ସମାଜ ପାଇଁ ମୁଁ ଯେମିତି କିଛି କରିପାରିବି, ସେଥିପାଇଁ ତମ ଠାରୁ ଆଶୀର୍ବାଦ ଚାହୁଁଛି ବାପା।
ପ୍ରଭୁ ଜଗନ୍ନାଥ ତୋତେ ସବୁ ବିପଦରୁ ଉଦ୍ଧାର କରନ୍ତୁ ଅଗସ୍ତ୍ୟ। ମୁଁ ତୋତେ ଆଶୀର୍ବାଦ ସ୍ୱରୂପ ଏହି ଉପଦେଶ ଦଉଛି, ତୁ ସଦାବେଳେ ସତ୍ୟ ନିଷ୍ଠା ପାଳନ କରିବୁ ଆଉ କୁରୁକ୍ଷେତ୍ରର ଧର୍ମ ଯୁଦ୍ଧରେ ଜିତି ବିଜୟର ଧ୍ୱଜା ଉଡ଼େଇବୁ। ଆଉ କେହି ଜଣେ ପୋଲିସ ଅଫିସର ମାନଙ୍କ ପାଇଁ ଏ ଭଦ୍ର ମୁଖା ଚୋରମାନଙ୍କ ଆଗରେ କେବେ ବର୍ଦ୍ଦିକୁ ନିଲାମ କରିଦେବୁନି। ଏ କଥାଟା ଯେମିତି ତୁ ଭୁଲି ନ ଯାଉ।
ମନେ ରଖିବି ବାପା, ତମର ପ୍ରତ୍ୟେକ ଉପଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ସ୍ୱରାଜ ପଥେ ଯେତେ ଅଛି ଗଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏଇ କଥାକୁ ମୁଁ ମନେ ରଖିଛି ଆଉ ମନେ ରଖିଥିବି।
ତୋ ମନର ସାହସିକତା ମୁହଁରୁ ଶୁଣି ମୋ ପ୍ରମାଣ ପାଇଗଲି। ଆଉ ମୋର ବିଶ୍ୱାସ ତୁ ଜଣେ ସଚୋଟ ପୋଲିସ ଅଫିସର ହବ। ଅଗସ୍ତ୍ୟ, ଆରେ ତୋର ତ ଆଜି ପ୍ରଥମ ପୋଷ୍ଟିଂ। ଆଚ୍ଛା କହିଲୁ, ତୋ ପ୍ରଥମ ପୋଷ୍ଟିଂ କୋଉ ଜାଗାକୁ ହେଇଛି?
ମୋର ଏମିତି ଏକ ଜାଗାକୁ ପୋଷ୍ଟିଂ ହେଇଛି ଯେଉଁଠି ଦିନରେ ବି କୋକୁଆର ଭୟ ସୃଷ୍ଟି ହୁଏ। ହଠାତ୍ କେହି ପୋଲିସ ଅଫିସର ସେ ଜାଗାକୁ ଯିବ ସାହସ କରନ୍ତିନି। ଗୁଣ୍ଡାମି, ଜାଲିଆତି, ବଳାତ୍କାର, କଳାପଥର ଜୁଲୁମ ଚାଲିଥିବ, ସେଇଟା ହଉଛି ଗୋଟେ ଆତଙ୍କିତ ସହର।
ସେ ସହର ନାଁ କଣ?
ସେ ସହର ନାଁ ହଉଛି ରାଞ୍ଚିଗଡ଼।
What? ରାଞ୍ଚିଗଡ଼?
ଆଉ ସେ ସହରରେ ଜୁଲୁମ କରୁଥିବା ବାଦଶାହ ହଉଛି ରାବଣ ଲେଙ୍କା। ଆଇନ ଧୂଳି ଦେଇ ରାବଣ ଲେଙ୍କା ତାର କଳା ସାମ୍ରାଜ୍ୟ ବିସ୍ତାର କରିଚାଲିଛି। କୌଣସି ପ୍ରମାଣ ବାରୁ ପୋଲିସ ଏଯାଏଁ ତାକୁ ଆରେଷ୍ଟ କରିପାରିନି। ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଚାର୍ଜ ସିଟ୍ ଦାଖଲ କରି ତାକୁ ଆରେଷ୍ଟ କରିବା ପାଇଁ ମୋର ସେ ଜାଗା ପୋଷ୍ଟିଂ ହେଇଛି। ଆଉ ଏଇଟା ହଉଛି ମୋ ପାଇଁ ବହୁତ ବଡ ଚ୍ୟାଲେଞ୍ଜ।
ରାବଣ ଭାବିଥିଲା ତା ଲଙ୍କାଗଡ଼କୁ କେହି ଯାଇପାରିବେନି, ହେଲେ ହନୁମାନ ଏକାଟିଆ ତା ଲଙ୍କାଗଡ଼ ଯାଇ ପହଞ୍ଚିଗଲା। ଆଉ କଂସ ଶୁଣିଲା ତାକୁ ମାରିବା ଲୋକଟାକୁ ପରେ ବଢୁଛି, ସେଥିପାଇଁ ସେ ପୁତନା ଠାରୁ ଆରମ୍ଭ କରି ବକାସୁର ପର୍ଯ୍ୟନ୍ତ ସମସ୍ତଙ୍କୁ ପଠାଇଲା। ହେଲେ କୃଷ୍ଣକୁ କେହି ମାରିପାରିଲାନି, କେହି ମାରିପାରିଲେନି।
କଣ ହେଇଛି ବାପା? ତମେ ଏସବୁ କଣ କହିଯାଉଛ? ଆଉ ତମେ ଏମିତି ହସୁଛ କାହିଁକି?
ଅବସ୍ଥା, ତୁ ସେ କାହିଁକି ତୁ ଜମା ବୁଝିପାରିବୁନି। ସମୟ ଆସିଲେ ତୁ ନିଶ୍ଚୟ ବୁଝିଯିବୁ। ହଁ ଶୁଣ, ତୁ ଆଜି ଚାକିରି ଯିବା ପାଇଁ ବାହାରିଛୁ, ତୁ ଏଇଠି ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବାପା, ରାଞ୍ଚିଗଡ଼କୁ ପୋଷ୍ଟିଂ ହେଇଛି ଶୁଣି ତମେ ଯେତିକି ଖୁସି ହଉଛ, ସେତିକି ଖୁସି ମୋ ମନର ମାନସୀ ଛନ୍ଦିତା ବି ହଉଥିବ। ଏ ଛନ୍ଦିତା, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମରି କଥା ଭାବି ଭାବି ମୁଁ ଅନେକ ମୁହୂର୍ତ୍ତ ବିତେଇଛି। ଆଜି ତମ ଏରିଆକୁ ମୋର ପୋଷ୍ଟିଂ ହେଇଛି। ଏଣିକି ସଞ୍ଜ ସକାଳେ ଆମ ଦୁହିଁଙ୍କର ନିଶ୍ଚୟ ଦେଖା ହବ।
ଅଗସ୍ତ୍ୟ, ଆରେ କାହା ସାଙ୍ଗେ ଦେଖା ହେବା ପାଇଁ କହୁଛୁ କି?
ଏ ନାଇଁ ବାପା, ମାନେ କଥା କଣ କି, ସେଟା ମୋର କଲେଜ ସାଙ୍ଗ ସହିତ।
ହଁ। ହଁ ଶୁଣ, ତୁ ଚାକିରି ଯିବା ପୂର୍ବରୁ ଆମ ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଭୋଗ ଲଗେଇ ଆସିବୁ। ଏଇ ନେ ଭୋଗ ଥାଇ। ଆରେ ନେ ପରା କହୁଛି।
ପିତା ଧର୍ମ ପିତା ସ୍ୱର୍ଗ ପିତାହିଁ ପରମ ତପ, ପିତିଏ ପତିମା ପରେ ପ୍ରିୟ ସର୍ବ ଦେବତା।
ଆରେ ଅଗସ୍ତ୍ୟ, ଆରେ ତୁ ମନ୍ଦିର ଯାଇ ଠାକୁରଙ୍କ ପାଖରେ ଭୋଗ ଲଗାଇବା କଥା, ହେଲେ ମୋରି ଆଗରେ ହେଇ ଏସବୁ କଣ କଲୁ? ଆ?
ମୁଁ ଠିକ ଅଛି ବାପା। ଏ ଘର ହଉଛି ମୋ ପାଇଁ ମନ୍ଦିରଠୁ ବଡ, ଆଉ ଆପଣ ହଉଛନ୍ତି ମୋ ପାଇଁ ସାକ୍ଷାତ ଈଶ୍ୱର।
ହଁ।
ଆପଣଙ୍କ ପାଦ ଧୋଇ ମୁଁ ପାଣି ପିଇଦେଲେ ମତେ ପାଦୁକା ପଞ୍ଚାମୃତ ସବୁ ମିଳିଯିବ।
ଧନ୍ୟ ଧନ୍ୟ ରେ ଅଗସ୍ତ୍ୟ, ତୋତେ ପୁଅ ରୂପେ ପାଇ ମୁଁ ଧନ୍ୟ ହୋଇଗଲି। ଆଉ ଏ ଦୁନିଆର ବାପା ମାକୁ ଭଗବାନ ମାନୁଥିବା ଲୋକଙ୍କ ସଂଖ୍ୟା ବହୁତ କମ। ହେଲେ ଆଜି ମୋ ଛାତି ଗର୍ବରେ ଫୁଲି ଉଠୁଛି ରେ ଅଗସ୍ତ୍ୟ। ଆଉ ସେଥିପାଇଁ ମୁଁ ତତେ ଗେହ୍ଲାରେ କହିବି, ତୁ ହଉଛୁ କଳିଙ୍ଗ ଷଣ୍ଢ। ଆଉ ମୁଁ ଚିତ୍କାର କରି କହିବି ଏ ସମାଜକୁ, ଆରେ ଦେଖ ରେ ଦେଖ, ପୁଅ ହବ ତ ଏମିତି।
ବାପା।
ଯା ଅଗସ୍ତ୍ୟ, ଆରେ ଯା, ରାଞ୍ଚିଗଡ଼ର ମାଟି ପାଣି ପବନ ସମସ୍ତେ ମିଶି ତୋତେ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି, କାହିଁକି ନା ସେଇଟା ହଉଛି ତୋ ଜନ୍ମ ମାଟି। ଦୀର୍ଘ 30 ବର୍ଷ ହେଲା ମୁଁ ତତେ କହିନି ମୁଁ ତୋ ବାପା ବୋଲି, ହେଲେ ପ୍ରକୃତରେ ତୋ ବାପା ହଉଛି ମୋ ବନ୍ଧୁ ବିନୋଦ ଲେଙ୍କା। ରାବଣ ହଉଛି ବିନୋଦର ସାନ ଭାଇ, ମାନେ ତୋ ଦାଦା। କିଡନୀ ମୋହରେ ଅନ୍ଧ ହୋଇ ସେ ରାବଣଟା ତୋ ମାକୁ ମୋରି ଆଖି ସାମ୍ନାରେ ନିର୍ମମ ଭାବେ ହତ୍ୟା କରିଦେଲା। ଆଉ ସେଇଦିନଠୁ ତୋ ବାପା ନିଖୋଜ ହେଇଯାଇଛି। ଅପରାଧର ପାହାଡ଼ ଉପରେ ବସି ରାବଣ ଭାବୁଛି ସ୍ୱର୍ଗକୁ ସିଡ଼ି ବାନ୍ଧିବ। ନାଇଁ, ତା ସ୍ୱପ୍ନ କେବେ ସତ ହବନି, କେବେ ସତ ହବନି। ଅଗସ୍ତ୍ୟ ଯାଇ ରାଞ୍ଚିଗଡ଼ରେ ପହଞ୍ଚିଗଲା ପରେ ରାବଣର ଭାଗ୍ୟ ଆକାଶରେ ଅଶାନ୍ତି ଅସନ୍ତୋଷର କଳା ମେଘ ଘୋଟି ଆସିବ। ହେ ରାବଣ ଲେଙ୍କା, ତୋ ମୃତ୍ୟୁର ଦିନ ପାଖେଇ ଆସିଲା। ଏଥର ଓଲଟା ଅଙ୍କ କଷିବା ଆରମ୍ଭ କର, ଓଲଟା।